ଦୁର୍ଗା, ଦୁର୍ଗା, ମତେ କ୍ଷମା କରିଦେ ଦୁର୍ଗା। ମୁଁ ଜାଣିଛି ତୁ ମୋ ଉପରେ ବହୁତ ରାଗିଛୁ। ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି ରେ ମା। ଅନ୍ୟାୟ ନୁହେଁ, ପାପ କରିଛି, ମହାପାପ। ମୁଁ ଜାଣିଛି, ମୁଁ ତତେ ନିଆଁରେ ଚାଲିବାକୁ କହିଥିଲି, ହଜାର ଲୋକଙ୍କ ପାଖରେ ରାନ୍ଧିବାକୁ ବି କହିଥିଲି। ବହୁତ ହଇରାଣ କରିଛି ମୁଁ ଦୁର୍ଗାକୁ, ବହୁତ ହଇରାଣ କରିଛି ସମୁଦି। ସୂର୍ଯ୍ୟ ଆଉ ଦୁର୍ଗାକୁ କେବେ ବି ଏକାଠି ରହିବାକୁ ଦେଇନି ମୁଁ। ସବୁବେଳେ ସେ ଦି ଜଣଙ୍କ ଭିତରେ ମୁଁ କିଛି ନା କିଛି ଗୋଟେ ବ୍ୟବଧାନ ସୃଷ୍ଟି କରିଦିଏ। ଆଉ ସମୁଦିନୀ, ଲକ୍ଷ୍ମୀ ପୂଜା ରାତିରେ ତାକୁ କିଏ ଛୁରୀ ଭୁସି ଦେଲା ପରେ ମୁଁ ଡକ୍ଟରଙ୍କୁ ଡାକିଥିଲି ସତ, କିନ୍ତୁ ଡକ୍ଟରଙ୍କୁ ଏଇଆ ବି କହିଥିଲି କି ପରୀକ୍ଷା ନିରୀକ୍ଷା ନ କରିକି ତାକୁ ମଶାଣିକୁ ଯିବା ପାଇଁ। ସେ ବଞ୍ଚିଛି କି ମରିଛି ସେସବୁ କିଛି ନ ବୁଝିକି ମୁଁ ତାକୁ ମଶାଣିକୁ ପଠେଇ ଦେଇଥିଲି। ଆରେ ମା, ଏସବୁ ପାପ ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଆସିଛି ଦୁର୍ଗା। ମତେ କ୍ଷମା କରିଦେ ଦୁର୍ଗା, ମୋର ଭୁଲ ହେଇଛି। ସମୁଦୁଣୀ, ମୁଁ ତମ ପାଖରେ ବି ଦୋଷୀ ସମୁଦୁଣୀ, ତମେ ମତେ କ୍ଷମା କର, ମୋର ଭୁଲ ହେଇଛି। ଖାଲି ତମେ ନୁହେଁ, ମୁଁ ଅଶୋକ ପାଖରେ ବି ଦୋଷୀ। ଦୁର୍ଗାକୁ ବୋହୂ କରିକି ଆଣି ସାରିଲା ପରେ ସମ୍ବନ୍ଧରେ ଅଶୋକ ମୋର ସମୁଦି, କିନ୍ତୁ ମୁଁ ତାକୁ କେବେ ବି ସମ୍ମାନ ଦେଇନି। ଅଶୋକ, ମତେ କ୍ଷମା କରିଦେ ଅଶୋକ।
ନାଇଁ ନାଇଁ ବୋଉମା, ଆପଣ ମତେ ହାତ ଯୋଡ଼ନ୍ତୁନି। ମତେ ଆପଣ ହାତ ଯୋଡ଼ିଲେ ମୁଁ ନିଜକୁ ଛୋଟ ବୋଲି ଭାବୁଛି।
ନାଇଁ ନାଇଁ ଅଶୋକ, ସେମିତି କହିକି ମତେ ଦୋଷୀ କରିଦେନା।
ଗୋଟେ କଥା ପଚାରିବି ମା?
ପଚାର ଦୁର୍ଗା, ଯାହା ପଚାରିବାକୁ ଚାହୁଁଛୁ ପଚାର।
ମୁଁ ସିନା ରାଧା ହେଇ ସେ ଘରେ ମୁଣ୍ଡରେ ଓଢ଼ଣା ଦେଇଥିଲି, ସେଇଥିପାଇଁ ଆପଣ ମତେ ଚିହ୍ନି ପାରିଲେନି। ହେଲେ ମୁଁ ଯେତେବେଳେ ମୁଣ୍ଡରୁ ଓଢ଼ଣା ଖୋଲିଦେଲି, ସେତେବେଳେ କ'ଣ ଆପଣ ମତେ ଚିହ୍ନି ପାରିଲେନି?
ମୁଁ ସନ୍ଦେହରେ ଥିଲି ଦୁର୍ଗା, ବହୁତ ସନ୍ଦେହରେ ଥିଲି। ସେ କୋକା ବାବା ଝିଅ ମୋହିନୀ ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲା, ତେଣୁ ସହଜରେ ବିଶ୍ୱାସ କରିପାରୁନଥିଲି। ଏବେ କିନ୍ତୁ ମୁଁ ମୋ ଭୁଲ ବୁଝିପାରୁଛି। ଖାଲି ମୁଁ ନୁହେଁ ଦୁର୍ଗା, ସୂର୍ଯ୍ୟ ବି ତା ଭୁଲ ବୁଝିପାରୁଛି। ସେଇଥିପାଇଁ ତ ତତେ ସେ ଖୋଜିବାକୁ ଏଠିକି ଆସିଥିଲା। ସମୁଦୁଣୀ, ସମୁଦୁଣୀ, ସତ କହିଲ, ସୂର୍ଯ୍ୟ ଦୁର୍ଗାକୁ ଖୋଜିବାକୁ ଏଠିକି ଆସିନଥିଲା?
ହଁ, ଆସିଥିଲେ, ହେଲେ ସେ ଦୁର୍ଗାକୁ ଦେଖି ନାହାନ୍ତି।
ଜାଣିଛି, ମୁଁ ଜାଣିଛି ସମୁଦୁଣୀ, ଯଦି ସେ ଦୁର୍ଗାକୁ ଦେଖିଦେଇଥାନ୍ତା ସେ ପାଗଳ ଭଳିଆ ହେଇଥାନ୍ତା ସମୁଦୁଣୀ। ସେ ବୁଝି ସାରିଛି ଯେ ପ୍ରକୃତରେ ଦୁର୍ଗା କିଏ, ତା ସ୍ତ୍ରୀ କିଏ, ସେ ବୁଝି ସାରିଛି। ସମୁଦୁଣୀ, ତମେ ବୁଝିପାରିବନି ସୂର୍ଯ୍ୟ କେତେ କଷ୍ଟରେ ଅଛି। ଦୁର୍ଗାକୁ ନ ଦେଖିକି ସେ କେତେ ଅନୁତାପ କରୁଛି। ଦୁର୍ଗା, ତୁ କଣ ମୋ ଭୁଲ ପାଇଁ ମତେ କ୍ଷମା ଦବୁନି? ମୋ ସାଙ୍ଗେ ଫେରିବୁନି ତୁ? ଶୁଣ, ସୂର୍ଯ୍ୟ ତତେ ବହୁତ ଖୋଜୁଛି ଦୁର୍ଗା, ବହୁତ କଷ୍ଟରେ ଅଛି ସେ।
ଭାଇ।
ହଁ, ଆରେ ଅନ୍ତରା, ଆ ବ।
ଭାଇ, ମୁଁ ତମକୁ
କିଛି କହିବୁ?
ହଁ।
କହୁନୁ।
ଭାଇ, ଆଜି ରୋହିତଙ୍କର ଗୋଟେ ଫୋନ୍ ଆସିଥିଲା। ରୋହିତ ଯେତେବେଳେ ବାଥରୁମରେ ଥିଲେ, ମୁଁ ଫୋନ୍ଟା ରିସିଭ୍ କରିଦେଲି, ଆଉ ତାପରେ
ତାପରେ କ'ଣ?
ତାପରେ ମୋ ହାତ ବାଜି ରୋହିତଙ୍କର ସେ ଯେଉଁ ଭିଡ଼ିଓଟା ରେକର୍ଡ଼ିଂ କରିଥିଲେ ସେଇଟା ଅନ୍ ହେଇଗଲା, ଆଉ ତାପରେ ଭାଉଜଙ୍କ।
ତମେ ଏଠି ଭାଇଙ୍କ ପାଖରେ କ'ଣ କରୁଛ?
ସିଏ ମୋତେ କିଛି କହିବାକୁ ଆସିଥିଲା। କ'ଣ କହିବାକୁ ଚାହୁଁଥିଲୁ କହୁନୁ।
ନା ନାଇଁ ଭାଇ, କିଛି ନାହିଁ ତ, କିଛି ବି କହୁନଥିଲି।
ଆରେ ତୁ ତ ନିଜେ ଏବେ କହୁଥିଲୁ କିଛି କହିବୁ ବୋଲି, କହ।
କହିଲି ନା ଭାଇ, ସେମିତି କିଛି ବି ନୁହଁ, କିଛି ନୁହଁ।
ତୁ ମୋ ସାଙ୍ଗେ ଘରକୁ ଫେରିଲେ ଖାଲି ମୋ ବୋହୂ ଘରକୁ ଫେରିବନି, ମୋ ବଂଶର ଉତ୍ତରାଧିକାରୀ ବି ଫେରିବ। କାରଣ ମୁଁ ଜାଣିଛି ତୋ ଗର୍ଭରେ ଯୋଉ ସନ୍ତାନ ଅଛି ସେ ସୂର୍ଯ୍ୟର ସନ୍ତାନ।
କିନ୍ତୁ କେମିତି ମା, ଏକଥା ଆପଣ କେମିତି ଜାଣିଲେ? ମୁଁ ତ ସେ ଘରେ ଚାକରାଣୀ ହେଇ ମୁଣ୍ଡରେ ଓଢ଼ଣା ଦେଇଥିଲି, ଆଉ ଏବେ ଯିଏ ସେ ଘରେ ଅଛନ୍ତି ସିଏ ତ ମୋହିନୀ। ତେଣୁ ମୋ ଗର୍ଭରେ ଯେଉଁ ସନ୍ତାନ ଅଛି ସେଇଟା ଆପଣଙ୍କ ପୁଅର ବୋଲି ଆପଣ ଜୋର ଦେଇ କେମିତି କହିପାରୁଛନ୍ତି?
ମୁଁ ଜାଣିଛି ଦୁର୍ଗା, ମୁଁ ଜାଣିଛି ତୁ କେବେ ବି କୌଣସି କଥାରେ ମିଛ କହୁନି। ତୋର ମିଛ କହିବାର ପ୍ରଶ୍ନ ହିଁ ଉଠୁନି।
କିନ୍ତୁ ମା, ଏସବୁ କେମିତି ସମ୍ଭବ ହେଲା ଆପଣ ଜାଣିବାକୁ ଚାହିଁବେନି?
ଜାଣିବାକୁ ତ ବହୁତ ଇଚ୍ଛା, କିନ୍ତୁ ଏବେ ଆଉ ଜାଣିକି ଲାଭ ନାହିଁ। କାହିଁକିନା ଟିକେ ପରେ ନା ତୁ ରହିବୁ ନା ତୋ ପେଟରେ ଥିବା ଏ ଛୁଆ ରହିବ।
କ'ଣ ହେଲା ମା, କିଛି କହୁନାହାନ୍ତି ଯେ?
କହୁଛି ତ ଦୁର୍ଗା, ମୁଁ କହୁଛି ନା ତୁ କେବେ ବି ମିଛ କହୁନି। ତୁ ଆଜି ପର୍ଯ୍ୟନ୍ତ କେବେ ମିଛ କହିନୁ ରେ ମା। ତୋ ବାପା ମାଙ୍କୁ କଷ୍ଟ ଦେଇକି ମୁଁ ବହୁତ ଭୁଲ କରିଛି, ଆଉ ଆଜି ତୋ କଥାକୁ ମିଛ ଭାବିକି ମୁଁ ଆଉ ଭୁଲ କରିବାକୁ ଚାହୁଁନି। କାରଣ ମୁଁ ଜାଣିଛି ତତେ ଅବିଶ୍ୱାସ କଲେ ମା ଅମ୍ବିକାଙ୍କୁ ଅବିଶ୍ୱାସ କରିବି। ମୁଁ ସେ ପାପ କରିବାକୁ ଚାହୁଁନି। ତୁ ଖାଲି ମୋତେ ଏତିକି କହ, ତୁ ମୋ ସାଙ୍ଗେ ଘରକୁ ଫେରିବୁ ନା ନାଇଁ? ମତେ ଗୋଟେ ଭଲ ଶାଶୁ ହବାର ସୁଯୋଗ ଦବୁ ନା ନାଇଁ?
କ'ଣ ହେଲା? କାଲି ନିଜେ ମୁଁ ଦଉଡ଼ିଟା ସୂର୍ଯ୍ୟ ତକିଆ ତଳେ ରଖିଥିଲି, ଗଲା କୁଆଡ଼େ? ଏବେ କ'ଣ କରିବି, କ'ଣ କରିବି ମୁଁ କିଛି ବୁଝିପାରୁନି। ମୋ ହାତରୁ ସବୁ ତାସ ପତ୍ତା ପରେ ଗୋଟେ ପରେ ଗୋଟେ ଖସି ଚାଲିଛି। ସୂର୍ଯ୍ୟ ମୋତେ ସନ୍ଦେହ କରିବା ଆରମ୍ଭ କରିଦେଇଛି। ଅନୁସୟା ବୁଢ଼ୀ ବି ମୋ ବିଷୟରେ ସବୁ ଜାଣିସାରିଛି। ସେ ରୋହିତ ମୋତେ ବା ସାଙ୍ଗରେ ଆଶ୍ରମରେ ଦେଖି ନେଇଛି, ଆଉ ତାର ଭିଡ଼ିଓ ରେକର୍ଡ଼ିଂ ବି କରିକି ରଖିଛି। ଏବେ କେବଳ ସୂର୍ଯ୍ୟ ମୋ ବିଷୟରେ ସଠିକ୍ ଭାବରେ କିଛି ଜାଣିନି। ମୁଁ ଏବେ ଯାହା କରିବି କେବଳ ତାରି ମାଧ୍ୟମରେ। ହେଲେ ସେ ସିନା ବଶ ହେଇ ରହିଲେ ମୁଁ କିଛି କରିବି। ଏବେ ଦେଖୁଛି ସେ ଦଉଡ଼ିଟା ହିଁ ଗାୟବ। ଏଇଠି ତ ଥିଲା, ନେଲା କିଏ?
ସକାଳୁ ସକାଳୁ କ'ଣ କହୁଛ ଦୁର୍ଗା? ତମେ ଏଇଟା ଖୋଜୁନଥିଲ ତ?
କ'ଣ କହୁଛୁ ରେ ମା? ତୁ ମୋ ସାଙ୍ଗେ ଯିବୁ ନା ଯିବୁନି?
ଯିବାକୁ ତ ବହୁତ ଇଚ୍ଛା ଅଛି ମା। ମୋ ସ୍ୱାମୀଙ୍କୁ ମୋ ଅଧିକାରକୁ ଫେରି ପାଇବା ପାଇଁ ମୋର ବହୁତ ଇଚ୍ଛା ଅଛି। ମୁଁ ଚାହେଁ ମୋ ସନ୍ତାନ ଅନାଥ ନ ହଉ, ତା ବାପାର ତା ପରିବାର ପରିଚୟ ହେବ। କିନ୍ତୁ ସତ କହୁଛି ମା, ମୋତେ ବହୁତ ଡର ଲାଗୁଛି। ଯୋଉ ଘରେ ଏତେ ସବୁ ଘଟଣା ଘଟିଯାଇଛି, ମୋତେ ମାରିବା ପାଇଁ ଚେଷ୍ଟା କରାଯାଇଛି, ସେ ଘରକୁ ମୁଁ କୋଉ ସାହସରେ ଯିବି, କୋଉ ସାହସରେ? ଆପଣ ମୋତେ କ୍ଷମା କରିବେ ମା, ଆଜି କିନ୍ତୁ ମୁଁ ସତ କହିବା ପାଇଁ ବାଧ୍ୟ ହେଉଛି। ଯୋଉଦିନ ମୋତେ ଆଉ ଆପଣଙ୍କ ପୁଅକୁ ବାହାରକୁ ପଠେଇଥିଲେ, ସେଠି ଲୋକ ପଠେଇ ମାରିବାକୁ ଚେଷ୍ଟା କରିଥିଲେ ଆପଣ। ଆପଣଙ୍କ ପୁଅ ପଙ୍ଗୁ ହେଇଗଲା ପରେ ସେ ଭଲରେ ଚିକିତ୍ସା ନ ହୁଅନ୍ତୁ, ସେ ମରିଯାଆନ୍ତୁ ବୋଲି ଚାହିଁଥିଲେ ଆପଣ। ତେଣୁ କୋଉ ସାହସରେ ମୁଁ ସେ ଘରକୁ ଯିବି ମା? ଏସବୁ ଅଙ୍ଗେ ଲିଭେଇଲା ପରେ ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି ମା, କେମିତି?
ସେଇଥିପାଇଁ ତ ମୁଁ ନିଜେ ଆସିଛି, ଅନ୍ୟ କାହାକୁ ପଠେଇନି ଦୁର୍ଗା। ମୁଁ ଜାଣିଛି ତୋ କହିବାର ଯଥାର୍ଥତା କେତେ। ମତେ ବିଶ୍ୱାସ କରିବା ସହଜ ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି ସବୁ ଭୁଲ କରିଛି। ତେଣୁ ଏଇ କଥାଟାକୁ ତୁ କାହିଁକି ବି ବିଶ୍ୱାସ କରିବୁ? କିନ୍ତୁ ଦୁର୍ଗା, ମୁଁ ବି ମଣିଷ, ମଣିଷର ଭୁଲ ହେଇଯାଏ। କିନ୍ତୁ ଦୋଷ ମାନିନେଲା ପରେ କ୍ଷମା କରିବା ଉଚିତ। ତା ପାପର ପ୍ରାୟଶ୍ଚିତ କରିବା ପାଇଁ ତାକୁ ସୁଯୋଗ ଦେବା ଦରକାର। ମୋ ଭିତରେ ଯୋଉ ଶୈତାନ ଅଛି ସେ ଏବେ ମଣିଷ ହେବାକୁ ଚାହୁଁଛି ଦୁର୍ଗା। ତାକୁ ମଣିଷ ହେବା ପାଇଁ ଗୋଟେ ସୁଯୋଗ ଦେବା ଦରକାର। ଆଉ ମୁଁ ଚାହୁଁଛି ସେ ସୁଯୋଗ ମତେ ତୁ ଦବୁ। କହ, ମୋ ଭୁଲ ପାଇଁ ତୁ ମତେ କ୍ଷମା ଦବୁ ନା ନାଇଁ? ମୋ ସାଙ୍ଗେ ଘରକୁ ଫେରିବୁନି? କହ ଦୁର୍ଗା, କହ।
କ'ଣ ହେଲା, ଚୁପ୍ କାହିଁ ରହିଲ? ତମେ ଏଇ ଦଉଟା ଖୋଜୁଥିଲ ନା?
ନାଇଁ, ମାନେ ମୁଁ
ସତ କୁହ ଦୁର୍ଗା, ଟିକିଏ ବି ମିଛ କହିବାକୁ ଚେଷ୍ଟା କରନି। ତମେ ଯେତେବେଳେ କାଲି ଘରକୁ ଆସିଲ, ତମ ହାତରୁ ଗୋଟେ ପୁଟୁଳି ଖସି ପଡ଼ିଥିଲା, ଆଉ ଏଇ ଦଉଟା ସେଇଥିରେ ହିଁ ଥିଲା। ତମେ ସେତେବେଳେ ସଫେଇ ଦେଲ କ'ଣ ନା ଏସବୁ ଜିନିଷ ତମେ ରାଧା ରୁମ୍ରୁ ପାଇଲ, ଯୋଉଟାକି କୋକାପା ତାକୁ ଦେଇଥିଲେ। କ'ଣ ମନେ ଅଛି ତ?
ନାଇଁ, ହଁ ହଁ ହଁ।
ଆଉ ଏକଥା ହିଁ ମନେ ଥିବ, ଏ ଦଉଡ଼ି ଯାହା ତକିଆ ତଳେ ତମେ ରଖିବ ସିଏ ତମର ବଶୀଭୂତ ହେଇକି ରହିବ। ତାହେଲେ ଏ ଦଉଡ଼ି ମୋ ତକିଆ ତଳେ ରଖିଲା କିଏ? ତମେ?
ନାହିଁ, ଶୁଣ, ମୁଁ କ'ଣ କହୁଥିଲି କି
ମିଛ କୁହନି ଦୁର୍ଗା, ଏ ଦଉଡ଼ିକୁ ତମେ ହିଁ ମୋ ତକିଆ ତଳେ ରଖିଥିଲ। କିନ୍ତୁ କାହିଁକି ତମେ ମୋତେ ବଶ କରିବାକୁ ଚାହୁଁଛ?
ତୁ କିଛି କହୁନୁ କାହିଁକି ଦୁର୍ଗା? ମୋ କଥାର ଉତ୍ତର ଦେ। ମୁଁ ତ ମୋ ଭୁଲ ମାନୁଛି ଦୁର୍ଗା। ତତେ ମାରିବାକୁ ଚେଷ୍ଟା କରିଛି ଏକଥା ଖାଲି ତୋ ଆଗରେ ନୁହେଁ, ସମସ୍ତଙ୍କ ଆଗରେ ମାନୁଛି ମୁଁ ଭୁଲ କରିଛି। ତାପରେ ବି କଣ ତୁ ମତେ ଅବିଶ୍ୱାସ କରିବୁ? ଯଦି ମତେ ଅବିଶ୍ୱାସ କରିବୁ ତାହେଲେ ମୁଁ ତତେ ବାଧ୍ୟ କରିବିନି, ମୁଁ ଏଠୁ ଚାଲିଯିବି। କିନ୍ତୁ ତା ପୂର୍ବରୁ ଗୋଟେ କଥାର ଉତ୍ତର ଦେ। କଣ ଚାହୁଁଛୁ ତୁ? କଣ ଚାହୁଁଛୁ? ତୋ ଗର୍ଭରେ ଯୋଉ ସନ୍ତାନ ଅଛି ସେ ଅନାଥ ହେଇଯାଉ, ଏଇଆ ଚାହୁଁଛୁ? କଣ ଚାହୁଁଛୁ ତୁ? ଦୁର୍ଗା ସାଜିକି ଯୋଉ ମୋହିନୀ ସେ ଘରେ ଅଛି ସେ ସବୁବେଳେ ସୂର୍ଯ୍ୟକୁ କଷ୍ଟ ଦଉ, ସାରା ପରିବାର ତା ପାଇଁ କଷ୍ଟ ପାଆନ୍ତୁ। ଯୋଉ ସୂର୍ଯ୍ୟକୁ, ଯୋଉ ପରିବାରକୁ ତୁ ସବୁବେଳେ ହସେଇବାକୁ ଚାହୁଁଥିଲୁ, ସେମାନେ ସବୁବେଳେ ତା ପାଇଁ କାନ୍ଦନ୍ତୁ। କଣ ଚାହୁଁଛୁ ତୁ ଦୁର୍ଗା? କଣ ଚାହୁଁଛୁ? ଖୋଲିକି କହ।
ଠିକ ଅଛି, ଠିକ ଅଛି ଦୁର୍ଗା, ତୁ ଯଦି ମୋ ସାଙ୍ଗେ ଯିବାକୁ ଚାହୁଁନୁ ତାହେଲେ ମୁଁ ଏଠୁ ଏକୁଟିଆ ଚାଲିଯିବି। ଆଉ କେବେ ତତେ ମୋ ମୁହଁ ଦେଖେଇବିନି କି କାହାରିକୁ ମୋ ମୁହଁ ଦେଖେଇବିନି। ମୁଁ ସୂର୍ଯ୍ୟକୁ କଥା ଦେଇଥିଲି, ମୁଁ ତାକୁ କଥା ଦେଇଥିଲି ଯେ ମୁଁ ତତେ ଏଠୁ ନେଇକି ଯିବି। ଆଉ ମୁଁ ଯଦି ଏକୁଟିଆ ଫେରିବି, ମୋ ପୁଅର ଅବସ୍ଥା ତ ଯାହା ହବ, ମୁଁ ସେସବୁ ଦେଖିପାରିବିନି ଦୁର୍ଗା। ଏକୁଟିଆ ଯାଇ ବାଟରେ କୋଉଠି ସୁଇସାଇଡ୍ କରିଦେବି।
କୁହ ଦୁର୍ଗା, କାହିଁକି ମୋତେ ବଶ କରିବାକୁ ଚାହୁଁଛ?
ନାଇଁ ଦେଖ।
କ'ଣ ପାଇଁ ତମେ ଏମିତି କରିବାକୁ ଚାହୁଁଛ? ତମେ ମୋ ସ୍ତ୍ରୀ, ମୁଁ ତମକୁ ଭଲ ପାଏ। ତମ ଛଡ଼ା ଆଜି ପର୍ଯ୍ୟନ୍ତ ନା କୋଉ ଝିଅକୁ ମୁଁ ଚାହିଁଛି ନା କାହାକୁ ଭଲ ପାଇଛି। ଯଦି କାହାକୁ ଭଲ ପାଇଥାଏ ନା, ସିଏ ହଉଛ ତମେ, ମୋ ସ୍ତ୍ରୀ। ଆଉ ତମେ ମୋତେ ଭଲ ପାଅ ବୋଲି ବହୁତ କହିଛ, ଆଉ ସେଇଟାକୁ ମୁଁ ଅନୁଭବ ବି କରିଛି। ଆଉ ତାପରେ ବି ତମେ ମୋତେ ବଶ କରିବା କ'ଣ ଦରକାର ପଡ଼ିଲା? ଆଉ ଏ ଦଉଡ଼ି, ଏଇଟା ତନ୍ତ୍ର ଦଉଡ଼ି ନା? ତମ କହିବା ଅନୁସାରେ ଏ ଦଉଡ଼ି କୋକା ବାପା ରାଧାକୁ ଦେଇଥିଲେ, ତାହେଲେ ତମେ ୟାକୁ ମୋ ତକିଆ ତଳେ ରଖିବା କାରଣଟା କ'ଣ? ମୋତେ ବଶ କରିବା ପାଇଁ ନା? ଯଦି ଏଇଟା ସତ, ତାହେଲେ ତମେ କ'ଣ ମୋହିନୀ?
ନା।
ନାଇଁ ରେ ମା, ତୁ ସମୁଦୁଣୀକୁ ଭୁଲ ବୁଝେନି। ସେ ବଡ଼ ହେଇ ତୋ ପାଖକୁ ଆସିଛନ୍ତି, ତତେ କ୍ଷମା ମାଗୁଛନ୍ତି। ସେ ତାଙ୍କ ଭୁଲ ବୁଝିପାରୁଛନ୍ତି, ତାଙ୍କୁ କ୍ଷମା କରିଦେ ମା। ତାକୁ ଏଠୁ ନିରାଶ ଫେରିଯିବାକୁ ଦେନି, ତାକୁ ଆଉ କାନ୍ଦାନି। ମୁଁ କହୁଛି ତୁ ତାଙ୍କ ସହିତ ତୋ ଘରକୁ ଯା, ଆଉ ତୋ ସ୍ୱାମୀଙ୍କ ସହିତ ସୁଖରେ ସଂସାର କର।
ହଁ ରେ ମା, ମୁଁ ବି କହୁଛି ତୋର ସେଠିକି ଯିବା ଉଚିତ। ବୋଉ ମା ଯାହା କହୁଛନ୍ତି ଆଜି କିଛି ଭୁଲ କହୁନାହାନ୍ତି। ସେ କାହାକୁ କ୍ଷମା ମାଗିବା ଏଇଟା ବୋଧେ ପ୍ରଥମ। ତେଣୁ ତାଙ୍କ କହିବା ଅନୁସାରେ ତୁ ତାଙ୍କୁ ଥରେ ସୁଯୋଗ ଦେ। ମୁଁ ଭାବୁଛି ତୁ କେବେ ନିରାଶ ହବୁନି ରେ ମା।
ମୁଁ ଜାଣିଛି ସେ ମୋ କଥାକୁ ବିଶ୍ୱାସ କରୁନି। ବିଶ୍ୱାସ କରିବ ବା କେମିତି? ମୁଁ ବାରମ୍ବାର ତା ବିଶ୍ୱାସ ଭାଙ୍ଗିଛି। ସେଥିପାଇଁ ଆଜି ଯୋଉ ବିଶ୍ୱାସ ନେଇକି ମୁଁ ଏଠିକି ଆସିଥିଲି, ସେ ବିଶ୍ୱାସକୁ ବି ସେ ଭାଙ୍ଗିଦେଲା। ଭଲ କରିଛୁ ଦୁର୍ଗା, ତୁ ମୋ ଉପରେ ପ୍ରତିଶୋଧ ନେଇଛୁ। ମୋ ସାଙ୍ଗରେ ନଗଲେ ନାହିଁ। ମୁଁ ଖାଲି ଏତିକି କହୁଛି, ମୁଁ ମରିଗଲା ପରେ ମୋ କୋକେଇ ସାଙ୍ଗେ ନ ଯା, କିନ୍ତୁ ମୋ ଚିତାରେ ଖଣ୍ଡେ କାଠ ପକେଇଦେବୁ, ମୋ ଆତ୍ମା ଶାନ୍ତି ପାଇବ। ମୁଁ ଆସୁଛି।
ମା, ଦେଖ, ତମେ ଯାହା ଭାବୁଛ ଭୁଲ ଭାବୁଛ।
ତାହେଲେ ଠିକଟା କ'ଣ? ଏ ଦଉଡ଼ିକୁ ତମେ ମୋ ତକିଆ ତଳେ ରଖିଦେଲ?
ହଁ।
କାହିଁକି, କାହିଁକି ଦୁର୍ଗା? କ'ଣ ତମର ଉଦ୍ଦେଶ୍ୟ?
ତମ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏସବୁ ମୁଁ ନିଜେ କିଛି କରିନି। ଏମିତି କରିବା ପାଇଁ ତମ ମା ମତେ କହିଥିଲେ। ତମ ତକିଆ ତଳେ ଦଉଡ଼ି ରଖିବା ପାଇଁ ତମ ମା ହିଁ ମତେ କହିଥିଲେ।
ତମେ ମତେ କ'ଣ ଭାବୁଛ? ମୁଁ ଛୋଟ ପିଲା, କିଛି ବୁଝିପାରୁନି? କାହାକୁ ବଶ କରି ନିଜ ହାତରେ ନଚେଇବାଟା ତାକୁ ମାରିଦେବା ସହିତ ସମାନ। ଆଉ ଯଦି ମୋ ମା ମୋତେ ମାରିବାକୁ ଚାହିଁଥାନ୍ତେ ନା, ସିଏ ମୋତେ ପିଲାବେଳୁ ହିଁ ମାରିଦେଇଥାନ୍ତେ। ନିଜେ ଜନ୍ମ ନ ଦେଇକି ବି ଏମିତି କୋଳେଇକି ଆଖି ମୋତେ ବଡ଼ କରିନଥାନ୍ତେ। ମାନୁଛି, ମୁଁ ମାନୁଛି କି ସିଏ ବେଳେବେଳେ ମୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି, କିନ୍ତୁ ଏମିତି କାମ ସେ କରିଥିବେ ବୋଲି ଯଦି ଭଗବାନ ସେ କୁହନ୍ତି ନା, ମୁଁ ତାଙ୍କ କଥା ବିଶ୍ୱାସ କରିବି। ଆଉ ତମେ ମୋ ଆଗରେ ମୋ ମାକୁ ଛୋଟ କରିବାକୁ ଚେଷ୍ଟା କରୁଛ କାହିଁକି ଦୁର୍ଗା? କାହିଁକି, କାହିଁକି?
ତୁ ମୋ ହାତ ଧରିନୁ, ବରଂ ମରଣର ହାତ ଧରିଛୁ। ୟା ପରେ କ'ଣ ହଉଛି ଦେଖ। ତୁ ସୂର୍ଯ୍ୟ ପାଖକୁ ଯିବୁ ନା ଆଉ କୋଉଠିକି ଯିବୁ?